ଛୁରୀ ଭାଙ୍ଗିଦେଲା। ଆଜି ମୋ ବାର୍ଥଡେ ଥିଲା, ମତଲବ ଥାର୍ଡ଼ ବାର୍ଥଡେ। ଲେନ୍ସକାର୍ଟରୁ ପାର୍ସଲ୍ ଥିଲା, ତ ମୁଁ ବି କନଫ୍ୟୁଜ୍ ଅଛି କିଏ ଅର୍ଡ଼ର କରିଛି। ଜଣା ପଡ଼ିଯାଇଛି।
ପାଟିରେ ଗୋଟେ ଭାଷା ନାହିଁ।
ହ୍ୟାଲୋ ଗାଇଜ୍, ରିଲାକ୍ସେସନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭ୍ଲଗ୍ ହେଉଛି, ସକାଳୁ ସକାଳୁ ମୁଁ ଉଠିଲି। ଆଜି ମୋ ବାର୍ଥଡେ ଥିଲା, ମତଲବ ଥାର୍ଡ଼ ବାର୍ଥଡେ ଏଇ ବର୍ଷରେ, କାରଣ ଏଇ ବର୍ଷ ତିନି ଥର ମୋ ବାର୍ଥଡେ ପଡ଼ିଛି। ଗୋଟେ ଡେଟ୍ ବାଲା, ତିଥି ବାଲା 2 ଦିନ ହେଲା ଚାଲିଛି। ମୁଁ ଜାଣିପାରୁନି ଏଥର କ'ଣ ପାଇଁ। ତ ଆଜି ମୋତେ ଗୋଟେ ପାର୍ସଲ୍ ଆସିବାର ଥିଲା। ତ ପାର୍ସଲ୍ ଆସିଲା ପରେ ମୁଁ ଗଲି ଆଣିବାକୁ। ତା ସହିତ ଆଉ ଗୋଟେ ବି ପାର୍ସଲ୍ ଥିଲା ଲେନ୍ସକାର୍ଟରୁ। ଲେନ୍ସକାର୍ଟରୁ ପାର୍ସଲ୍ ଥିଲା। ତ ଏଇଭଳିଆ ମୁଣ୍ଡ କୁଣ୍ଡେଇଲି ତା ଆଗରେ, ଡେଲିଭରି ବାଲା ଆଗରେ ପଚାରିଲି, "ଇଏ कहाँ से आया?" ସେ କହିଲେ, ଏଇଟା ଗୋଟେ ଅର୍ଡ଼ର ଆସିଛି ଆପଣଙ୍କର ଲେନ୍ସକାର୍ଟରୁ। ତ ମୁଁ ବି କନଫ୍ୟୁଜ୍ ଅଛି କିଏ ଅର୍ଡ଼ର କରିଛି ସକାଳୁ ସକାଳୁ। ବା ଥଣ୍ଡା ବି ଟିକେ ଧରି ପକେଇଛି। ତ ଚାଲନ୍ତୁ ଅନବକ୍ସିଂ କରିବା ତାକୁ, କ'ଣ ଅଛି, କିଏ ଦେଇଛି, ତଦନ୍ତ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ୟାକୁ ଅନବକ୍ସିଂ କରିବା। ଭାଇ, କିଏ ଦେଇଛ ମୁଁ ବି ଜାଣିନି। Thank you. Wow, ମସ୍ତ ହେଇଛି। Thank you ଯିଏ ବି ମୋତେ ଗିଫ୍ଟ ଦେଇଛ, thank you so much. ତ ଆକୁ ଆମେ ଟିକେ ପିନ୍ଧି ପକେଇବା। ତ ଗାଇଜ୍, ଏ ଚଷମାଟି ମୋତେ ଯିଏ ବି ଦେଇଛ ଧନ୍ୟବାଦ, ବହୁତ ଭଲ ଲାଗୁଛି ମୋତେ। ତ ପତା ଲଗେଇବା, ଯଦି ପତା ଲାଗିଗଲା ତା ସାଙ୍ଗରେ ବି ମୁଁ ଭିଡ଼ିଓରେ ଲଗେଇଦେବି କିଏ ସେ ମହାନ ବ୍ୟକ୍ତି ମୋତେ ଏ ଚଷମା ଦେଇଛନ୍ତି। Thank you.
A few moments later.
ତ ଗାଇଜ୍, ବହୁତ ସାରା ରିସର୍ଚ୍ଚ, ସିକ୍ସସେନ୍ସ ମିକ୍ସସେନ୍ସ ଲଗାଇଲା ପରେ ଜଣା ପଡ଼ିଯାଇଛି ଏଇ ଯେଉଁ ପ୍ୟାରା ଚଷମା ମୋତେ କିଏ ଦେଇଛନ୍ତି। ତ ତାକୁ ଆମେ ପିନ୍ଧିଦେବା। ପିନ୍ଧିଦେବା ପରେ କହିବି କିଏ ଦେଇଛନ୍ତି ମୋତେ। ତ ଠିକ୍ ଅଛି। ତ ଗାଇଜ୍, ଫାଇନାଲି ଚଷମା ପିନ୍ଧିଦେଇଛି। ଦେଖନ୍ତୁ, ମୋ ପରମ ସଖୀ ଦୁଇ ଜଣ, ସେମାନେ ଦେଇଛନ୍ତି। ତାଙ୍କୁ thank you ଆଉ ଢେର ସାରା ପ୍ୟାର। ସେମାନେ ଜାଣିଛନ୍ତି, ମୁଁ ବେଶୀ କିଛି ତୁମମାନଙ୍କୁ କହିବିନି, ତୁମମାନେ ଜାଣିଛ। ତ thank you ଏ ଚଷମା ପାଇଁ। ବଢ଼ିଆ ପ୍ଲାନ୍ କରିଥିଲେ ସେମାନେ। ଆକ୍ଚୁଆଲି ବହୁତ ହି ବଢ଼ିଆ ପ୍ଲାନ୍ କରିଥିଲେ। ମୋତେ ଜଣା ବି ପଡ଼ିଲାନି, ପତା ନାହିଁ କେଉଁ ଟେକ୍ନିକ୍ରେ ମଗାଇଲେ, ଆଜି ଦିନରେ ପହଞ୍ଚିଲା। ତ thank you.
6.5 hours later.
That could only mean.
ଓ ହେଇରେ, ଇଏ ସନ୍ଧ୍ୟା ସନ୍ଧ୍ୟା।
ହେଇ। ଲାଗି ଦେଖ।
ଏତେ ତମେ ମୁଁ ଖସିଯିବ ତଳକୁ। ସମାଜ ସଭ୍ୟତା ତମର କିଛି ଗୋଟେ ଅଛି ନା ଆଉ।
ସେ ଲାଗିବ।
ଏ ନା, ଏଠି।
ଏଟା କ'ଣ ଇଏ ହେଇଛି, ଝରଝରି ବାଣ ହେଇଛି, ଫୁସ୍କିନି ଲାଗିଯିବ।
ଏଇଟା ହେଇଗଲା, ସଇଲା। କେମିତି ଲାଗିଯିବ ଝରଝରି ବାଣ? କେମିତି ଲାଗିଯିବ ଫୁସ୍କରି?
ଝରଝରି ବାଣ ଫୁସ୍କିନି ଲାଗିଯାଏ।
ହାପି ବାର୍ଥଡେ ଟୁ you, ତାର ଯୋଉ ଫିଲର ଷ୍ଟେଟମେଣ୍ଟ ଲା ଲା ଆ ନା ହିଁ ଲା ଲା।
कहना क्या चाहते हो?
ଆବେ, ହାପି ବାର୍ଥଡେ ଟୁ you La La, happy birthday to
ସଙ୍ଗୀତ ଫଙ୍ଗୀତ କୋଉଠୁ?
କୋଉଠୁ ଶିଖିଲୁ ଏଇ ଗୁଡୁ? କୋଉଠୁ ଶିଖିଲୁ ଏଇ ଗୀତଟା?
ଶିଖିବା ପାଇଁ ମାନେ ତମର ଯଦି ମାନେ ଇଏ ଅଛି, ଉଦ୍ଦେଶ୍ୟ, ଆକାଂକ୍ଷାରୁ ମନେ
ଆକାଂକ୍ଷା ପୁରୀ।
ତମର ଯଦି ଆକାଂକ୍ଷା ଅଛି ଶିଖିବା ପାଇଁ।
ହଁ, ହେଲା ହେଲା।
ହେଲା।
ଚାଲିଛି। ଗୁଡୁ ହିଁ ଅଛି ଏକୁଟିଆ।
ହଁ, ଲଗାଅ। ତୋର ପକେଇବି ନାହିଁ ଏଗୁଡ଼ା।
ବସ୍, ମାଡ଼ ସହିତ।
ଏଗୁଡ଼ା ସବୁ ପକେଇବି।
ଆଣ୍ଠେ ବସ୍।
ନା ଭାଇ, ମୁଁ ଫଟୋ ଉଠେଇବି। ତମକୁ ପର୍ସପେକ୍ଟିଭ ଆଙ୍ଗେଲ ଜଣା ନାହିଁ, ଠିକ ଅଛି?
ତାକୁ ବେଶୀ ଇଏ କରିଦେ, ତାକୁ ଥୋଇଦେ ସେଇଠି।
ହେ ତ ଆ ତୁ ବି କେମିତି
ଫଟୋ ଉଠଉନୁ।
ଏକାଧାରାରେ ମୁଁ କ୍ୟାଣ୍ଡେଲ ବି ଲଗେଇବି, ଫଟୋ ବି ଉଠେଇବି, କେମିତି ହବନି ନା?
ଏଇଠୁଟା କ୍ୟାଣ୍ଡେଲ ଆଣି କାମରେ ଲଗଉନୁ।
ହିରେ ବେ ବର୍ଷାରେ ଓଦା ହେଇ ଲାଗୁ।
ବାସନ ଗୁଡାକ ମାରୁଛି। ଦେଇ ଆସିଲି।
ତମ ଘରଟା ଯାଉନ।
ଆରେ ଆରେ ଆରେ।
ଇଏ ଲାଇଟର ଆଣିଲେ ଚଳିବ?
ହଁ, ବଢିଆ ହବ, ସୁନ୍ଦର।
ଲାଇଟ୍ ବଢିଆ।
ଲାଇଟ୍।
ଲାଇଟ୍, ଆଣେ ଲାଇଟ୍ ଇଏ ଆଣେ, ଯଦି ଇଏ ଅଛି ଆଣେ।
କିଏ?
ଯୋଉ କଣ ସେଟା, ଆବେ ମାରିଲେ ଠସ୍ କରି ଜଳେ, କଣ ସେଟାକୁ ମାର? ହଁ, ଏଇଟା ଲାଇଟର କୁହନ୍ତି।
ଆଉ କଣ କହନ୍ତି ଏଇଠି?
ସେ ଯୋଉ ଗ୍ୟାସରେ ଯୋଉ ମାରନ୍ତି ସେଟା କଣ?
ସେଟା ବି ଲାଇଟର।
ଦେଖ, ଏଇଭଳିଆ ଏଇଥିପାଇଁ ମୁଁ କନଫ୍ୟୁଜ ହେଇଯାଇଛି।
ନା, ସେଟା ଲାଇଟର ନୁହଁ।
ଆଉ ସେଟା କଣ?
ଗ୍ୟାସରେ ଯୋଉ ମାରନ୍ତି, ମୁଁ ତାକୁ କଣ ହଉ, ସେ ଯୋଉ ମାର।
ହଁ,
ତମକୁ ବି ଜଣା ନାହିଁ। ଗୋଟେ ଦୀପ ଲାଗିଲେ ତମେ ପୁରା ପୃଥିବୀକୁ ତମେ ଆଲୋକିତ କରିପାରିବ, ସେଇ ଶକ୍ତି ଅଛି। କିନ୍ତୁ ତମେ
ମ୍ୟାଜିକ ଦେଖିବୁ?
ମ୍ୟାଜିକ କଣ ଦେଖିବୁ?
ଦେଖୁନୁ।
ହଉ, ଲଗାଅ, କଣ ଉଠଉଛୁ?
ହୁଁ, ଉଠା ଫଟୋ।
Day to you, Lala. Happy birthday to you.
ହେଲା ତ?
ଏଗୁଡ଼ା ଶିଖ। ଓହୋ, ସେ ବ୍ରୋ କାଟ। ଆରେ ଫୁ ଭାଇ। Happy birthday to you, Lala.
ସେତିକି ଦୟା ସାବାସ୍।
ବେ, ଫୁ।
ଫୁଙ୍କୁରୁ ଭଲ ଲାଗେନି।
ଆବେ।
ଫୁ।
ଆବେ ଲିଭ।
ହଁ।
ସେତିକି ଥାଉ, ଚାଲ।
ଆବେ ଫୁ।
ସେ କଣ କରୁଛି?
ସେ କଣ?
ଆବେ ଦେଖ, ସେଟା ଜିଦିଆ ଛୁଆଟା।
ଜୀବନରେ କିଛି ସର୍ଟକଟ୍ ନବୁନି, ହେଲା, ଫୁଙ୍କିବୁ, ଲିଭେଇବୁ।
ଫୁଙ୍କି।
ଭଲ ଲାଗିବ ତାପରେ।
ହଁ।
ଯେତେବେଳେ ବୁଢା ହେଇଯିବୁ, ତୁ ଭାବିବୁ ମୁଁ କଣ କରିଥିଲି ଛୋଟ, ଗୋଟେ ଫୁଙ୍କାରେ ଲିଭେଇ ଦଉଥିଲି।
ଶୁଣେଇବୁ କାହାଣୀଆ।
ଆଚିଭମେଣ୍ଟ।
ସେଟା ଦିଟା ବି କାଢିଦେ।
କ୍ୟାମେରାମ୍ୟାନ, ଜଲ୍ଦି ଜଲ୍ଦି।
ଆଜି ତ ବାର୍ଥଡେ ନୁହଁ, ଆଜି ତ ଡାଉନଲୋଡ ହେଇଛି, ବୁଝିଲୁ? ମୁନା କହିଛି ଏ କଥା କହିବା ପାଇଁ।
ମୁନ୍ନା ଗୋଟେ ଭାଇ, ମୁନ୍ନା।
50 ପଇସା ବି ପଠେଇଥିଲା ଫୋନ ପେରେ।
50।
ତା ଡାଇଲଗ କହିବୁ।
ମୁନ୍ନା ଗୋଟେ ଫୋନ କରିଥିଲେ ହେଇଥାନ୍ତା ଭାଇ ଆଜି। ତଳ ପାଟା ଦେଇଥାନ୍ତା ଏଟା ମୁଁ।
ଖାଇଦବୁ ତଳ ପାଟା ଆଉ ଏଇଠିକା।
ଯା। ଭଲ ତ।
ହୁଁ।
ତାକୁ ଖୁଆଇବେ, ଶଳା, ତାକୁ ଖୁଆଇଦେବେ।
ବଳିଆ ତ ବ୍ୟସ୍ତ ମୁଁ।
ବୋଳା ବୋଳି।
ଏଠୁ କର।
ଆଜି ମୁଣ୍ଡ ସଫା କରୁଛି।
ଆବେ।
ନା, ନା, ନା।
ନୋ, ଏଠୁ କର।
2-4 ବର୍ଷ ପରେ।
ଦେଖୁଛି।
ହୁଁ।
କଣ କରୁଛୁ? ଏ ମୋ ପାଇଁ।
ଛୁରୀ ଭାଙ୍ଗିଦେଲା।
ଏଇ, ଆମେ ଭାବୁଥିଲୁ ତତେ ଏଇ ଯୋଉ ଇଏରେ ନବୁ ପକେଟ ଫକେଟ କାଟିବା ପାଇଁ।
ଛୁରୀ ପୁରେଇ କଣ କି?
ବ୍ରେଡ ନୁହଁ, ଦିଟା ବ୍ରେଡ, ଦିଟା ଲେୟାର। ଗୋଟେ କଟାକଟି ଶିଖିନି, ସବୁ ତ ସବୁ ମତେ ମୋର କାଟୁଛନ୍ତି।
ସବୁ ତୋର କାଟୁଛନ୍ତି, ତୁ କାଟି ପାରୁନୁ। ମୁଁ ଶୁଣିଥିଲି ବିଟେକ୍ ଛୁଆ ଭଲ କାଟନ୍ତି, କିନ୍ତୁ ତୁ କଟା ହଉଛି ବୋଲି ମୁଁ ଜାଣିନି।
ଏକ୍ସେପସନ।
ଛାଡ଼, ଆଉ ଖାଇବା। ଏମିତି କରିବାକୁ ପଡ଼ିବ ଯେମିତିକି ଲାଇଟଟା ତୋର ମୋର ଗ୍ୟାପ୍ ଭିତରେ ଛାଇଟା ପଡୁଥିବ।
ହଉ, ଥାଉ।
ହେଇଛି।
ମତେ ମୁଁ ମୁଁ କୁଆଡ଼େ ଗଲି?
ରହ, ମାନେ ମୁଁ କହୁଛି, ଏମିତି କଲେ ମାନେ ଲାଇଟଟା ଏପଟୁ ଛାଇ ଆମେ ତଳେ ରହିବା।
ଆମର ଗୋଟେ ପ୍ଲସ୍ ଟୁ ପ୍ଲସ୍ ଟୁ ଗୋଟେ ସାର୍ଟେ ଥିଲେ।
ଏ ବୁଦ୍ଧି ତ ଭାବିବାକୁ ପଡ଼ିବ
କ୍ରିକେଟ କ୍ରିକେଟ ଖେଳିବା ଆଗରୁ ଏଇଭଳିଆ ସବୁ ପକେଇବେ ମ୍ୟାଥ ଫର୍ମୁଲା, କେମିତି ବାଡ଼େଇଲେ ଛକା ହବ।
ଚୁଟି ଟିକେ ସାଇଜ କରେ, ଭଲ ଆସିବ ନା ଫଟୋଟା। ଇଏଟା ଗୋଟେ ମୁହଁଟା ଦେଖାଉଛି।
ତୁ ଉଠା ତୋ ବାଟରେ, ତୁ ଉଠା।
ଦେଖ।
କ୍ୟାମେରାମ୍ୟାନ୍ ଓ ତମେ ଲାଲା ବୋଲି ଜଣା ପଡୁନ ବ୍ୟସ୍ତ ହୁଅନି।
ଦେଇଦେବୁ ଫଟୋଟା ସେୟାର।
ଷ୍ଟୋରେଜ ଜାଗା ଷ୍ଟୋରେଜ ଫୁଲ ହେଇଗଲା।
ଏଇ ଭଦ୍ର ଲୋକମାନଙ୍କୁ thank you, ଆଉ ଯେଉଁମାନେ ବି ୱିଶ୍ ମୋତେ କରିଛ ତାଙ୍କୁ ବି thank you, ଆଉ ଗିଫ୍ଟ ଯେଉଁ ମିଳିଥିଲା ତା ପାଇଁ ବି thank you.
Gift?
Gift କିଏ ଦେଲା?
ଗିଫ୍ଟ କଥା ତ ଆମକୁ କହିନୁ।
ସିଏ ଗୋଟେ ସରପ୍ରାଇଜ୍ ଅଛି, ମୋତେ ବି ଆଜି ସରପ୍ରାଇଜ୍ ମିଳିଛି।
ସରପ୍ରାଇଜ ସାର୍, ଜୀବନ ଲୋକଙ୍କୁ ସରପ୍ରାଇଜ ବି ମିଳେ।
ନା, ଆମର ସେଗୁଡ଼ା ଆମେ ଜାଣିନୁ।
ଆରେ।
ଆଉ ତାପରେ?
ଆଉ କ'ଣ କହିବି, ବେଶୀ କହିବାକୁ ପାଟିରେ ଭାଷା ବାକ୍ୟ ନାହିଁ।
ବାକ୍ୟ ନାହିଁ। ସ୍ପିଚଲେସ୍।
ସ୍ପିଚଲେସ୍।
ପାଟିରେ ଗୋଟେ ଭାଷା ନାହିଁ।
ପାଟିରେ
କହିଲା ତ ଭଲ କଥା କହୁଛୁ।
MCA ଖତମ।
ଖତମ, ହଁ।
ତୋର କ'ଣ ଖତମ?
ତୋରି ହିଁ MCA ଖତମ। କିଏ ସେଠି କ'ଣ କହୁଥିଲୁ? ଆମେ ତ କେହି କିଛି କହୁନଥିଲୁ।
ମୁଁ ସିନା କହିଲି MCA ଖତମ, ମୁଁ ହିନ୍ଦୀରେ କହିଦେଲି।
ଭାଇ।
ଗୋଟେ ତୋର କ'ଣ ସରିଛି?
କାହାର କିଛି ସରିନି, ସବୁ ଚାଲିଛି, ତୋର ହିଁ ଖତମ ହେଇଛି।
ମୋର ଭଲ ସମୟ ସରିଛି, ଖରାପ ସମୟ ଆସିବାକୁ ଯାଉଛି।
Bye bye.